ନମସ୍କାର। କିଛି ଦିନ ହେଲାନି ଆପଣମାନେ ଦେଖୁଛନ୍ତି, ବଲାଙ୍ଗୀରରେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ଛୁଆ ତଥା ମହିଳାମାନଙ୍କର ଉପରେ ଅତ୍ୟାଚାରର କଥା ବାହାରିଛି। କିଛି ଦିନ ଆଗରୁ ମଧ୍ୟ ବଲାଙ୍ଗୀରର ଖପରାଖୋଲ ବ୍ଲକରେ ଗୋଟେ ଛୁଆ ବିକ୍ରି ହେବାର ମିଡ଼ିଆରେ ନ୍ୟୁଜ୍ ବାହାରିଥିଲା। ତାକୁ ଯଦି ବିଜେପିର ସରକାର ତାକୁ ପ୍ରିଭେଣ୍ଟ କରିବା ଲାଗି ଅସଫଳ ହେଇଥିଲା, ସେଇଟା ମଧ୍ୟ ତାଙ୍କର ଉପମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସିରେ ଏ ଘଟଣା ଘଟିଥିଲା। ତା ସାଙ୍ଗେ ସାଙ୍ଗେ ଆମେ ଶୁଣିଛୁ, ବ୍ରହ୍ମପୁରରେ ମଧ୍ୟ ଛୁଆ ବିକ୍ରି ହେବାର ଅଭିଯୋଗଟା ଆସିଛି। ଗତକାଲି ବଙ୍ଗୋମୁଣ୍ଡା ବ୍ଲକରେ ଗୋଟେ ଆଦିବାସୀ ମାଆଙ୍କ ଉପରେ ଅତ୍ୟାଚାରର କଥା ବାହାରିଛି। ଏହାଠୁ ଜଣାପଡ଼ୁଛି, ଯେଉଁ ସରକାର ଅଛି, ଓଡ଼ିଶାର ନୂଆ ସରକାର, ବିଜେପିର ସରକାର, ସେ ନା ଆଡ଼ମିନିଷ୍ଟ୍ରେସନ ଉପରେ କାର୍ଯ୍ୟ ଅନୁଷ୍ଠାନ କରିପାରୁଛି, ନା ଲ ଆଣ୍ଡ ଅର୍ଡ଼ରକୁ ସୁରକ୍ଷା ରଖିବା ଲାଗି କିଛି ପଦକ୍ଷେପ ନେଇପାରୁଛି। ନବୀନ ପଟ୍ଟନାୟକର ଯାହା ବି ପଭର୍ଟି ପାଇଁ ସେଫ୍ଟି ନେଟ୍ ଥିଲା, ସୋସିଆଲ ସିକ୍ୟୁରିଟି ନେଟ୍ ଥିଲା, ସେଇଟା ଗ୍ରାସରୁଟ୍ରେ ସେ ସବୁ ଯୋଜନାଟା ଫେଲ୍ କରିବାକୁ ଯାଉଛି ତଥା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା, ଖାସ କର ଲେଡ଼ିଜ୍ମାନଙ୍କ ଉପରେ ଅତ୍ୟାଚାର और ଛୁଆମାନଙ୍କ ଉପରେ ଅତ୍ୟାଚାରଟା ବଢ଼ି ଯାଉଛି। This government is a failure in all fronts.
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ସୋସିଆଲ ଇଞ୍ଜିନିୟରିଂ ବହୁତ ଭଲ ଭାବରେ କରୁଛି। ସମାଜକୁ କେମିତି ବିଭାଜନ କରିକିରି ଭୋଟ ହାତେଇବା ତାଙ୍କୁ ଭଲ ଭାବରେ ଜଣା, କିନ୍ତୁ ସାମାଜିକ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲା ଦିନଠାରୁ ଗତ 5 ମାସ ଭିତରେ ବିଶେଷ ଭାବରେ ମହିଳାଙ୍କ ଉପରେ, ଶିଶୁଙ୍କ ଉପରେ, ଆଦିବାସୀଙ୍କ ଉପରେ, ଦଳିତଙ୍କ ଉପରେ ଏବଂ ପଛୁଆ ବର୍ଗର ଲୋକ ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ସୀମା ପାର ହେଲାଣି ଏବଂ ଯେଉଁଭଳି ନିନ୍ଦନୀୟ, ଦୁର୍ଭାଗ୍ୟଜନକ, ଛାତିଥରା ଘଟଣା ଲୋକଲୋଚନକୁ ଆସୁଛି, ଆମେ ତାକୁ ବର୍ଣ୍ଣନା ବି କରିପାରିବୁ ନାହିଁ। ଏବେ ଏବେ ଯେଉଁ ତିନି ଚାରୋଟି ଘଟଣା ଘଟିଛି, ମୁଁ ତାକୁ ଆଲୋକପାତ କରିବାକୁ ଚାହୁଁଛି। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜଣେ ଆଦିବାସୀ ମହିଳାଙ୍କୁ ଗତକାଲି ନଭେମ୍ବର 16 ତାରିଖ ଦିନ ଦୁର୍ବ୍ୟବହାର, ତାଙ୍କ ଛାତିକୁ ମାଡ଼ ମାରିବା, ଅସଭ୍ୟ ଭାଷାରେ ଗାଳି ଦେବା, ପିଟାମରା କରିବା ଏବଂ ତାଙ୍କ ମୁହଁରେ ବିଷ୍ଠା ବୋଳିବା, ତାଙ୍କୁ ବିଷ୍ଠା ଖୁଆଇବା ଅତ୍ୟନ୍ତ ନିନ୍ଦନୀୟ। ସଭ୍ୟ ସମାଜରେ କେବେ ବି ଏ ଘଟଣା ଗ୍ରହଣୀୟ ନୁହେଁ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଦ୍ୱିତୀୟ ଘଟଣାଟି ସେଇ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଖପରାଖୋଲ ବ୍ଲକ, ଏଠି ଜଣେ ଗରିବ ଆଦିବାସୀ ମହିଳା ବାଧ୍ୟ ହେଇକି, ସାମାଜିକ ନ୍ୟାୟ ନ ପାଇ ବାଧ୍ୟ ହେଇକି ତାଙ୍କ ଶିଶୁ ସନ୍ତାନକୁ ବିକ୍ରି କରିଛନ୍ତି। ଇଏ ଘଟଣା ବି 20 ଦିନ ତଳର। ଏବଂ ସେଇ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ନିଜେ ସ୍ୱୟଂ ବିଜେପିର ବିଧାୟକ ନବୀନ ଜୈନଙ୍କ ନାଁରେ ମଧ୍ୟ ବହୁତ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଜଣେ ନାବାଳିକା ଦଳିତ ଝିଅର ଜୋର ଜବରଦସ୍ତି ବିବାହରେ ସମ୍ପୃକ୍ତ ରହିଛନ୍ତି। ୟା ସହିତ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ନୀଳଗିରିରେ ମଧ୍ୟ ଜଣେ ଆଦିବାସୀ ମହିଳାଙ୍କ ଉପରେ ଦୁଷ୍କର୍ମ, ରେମୁଣାରେ ଗୋଟେ ଆଦିବାସୀ ନାବାଳିକା ଝିଅର ଦୁଷ୍କର୍ମ, ହତ୍ୟା ଏବଂ ପ୍ରତ୍ୟେକ ଦିନ ଓଡ଼ିଶାରେ ଆଦିବାସୀଙ୍କ ଉପରେ ଆମ୍ବ ଟାକୁଆ ଖାଇକି କେଉଁଠି ମୃତ୍ୟୁ ହେଲାଣି, କେଉଁଠି ମାଡ଼ ଖାଇଲେଣି, କେଉଁଠି ପୋଲିସ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଇଏ ବଲାଙ୍ଗୀରରେ ଯେଉଁ ଘଟଣା ସବୁ ଘଟିଛି, ବଲାଙ୍ଗୀର ଜିଲ୍ଲା ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଗୃହ ଜିଲ୍ଲା। ଗୋଟେ ଘଟଣା ପିଲା ବିକ୍ରି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଟନାଗଡ଼ରେ ଘଟିଛି। ଉପମୁଖ୍ୟମନ୍ତ୍ରୀ ଏବେ ଯାକେ ନୀରବ ବସିଛନ୍ତି। ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ବିଜେପିର, ସିଏ ଜଣେ ମହିଳା। ଇଏ ସବୁ ଘଟଣା ମହିଳାଙ୍କ ଉପରେ ଉତ୍ପୀଡ଼ନର କଥା, କିନ୍ତୁ ମହିଳା ଉପମୁଖ୍ୟମନ୍ତ୍ରୀ ମୁହଁ ଚୁପ୍, ସିଏ ଲଣ୍ଡନ ବୁଲି ଯାଉଛନ୍ତି। ଏ ସବୁ ଘଟଣା ଘଟିଲା ବେଳକୁ ଉପମୁଖ୍ୟମନ୍ତ୍ରୀ ବିଦେଶ ଯାତ୍ରାରେ, ମୁଖ୍ୟମନ୍ତ୍ରୀ ନିଜେ ବିଦେଶ ଯାତ୍ରାରେ, ମୁଖ୍ୟମନ୍ତ୍ରୀ ଯାଇକି ସିଙ୍ଗାପୁରରେ ଯେଉଁମାନେ ଭଗଡ଼ା ତାଙ୍କ ସାଙ୍ଗେ ମିଟିଂ କରୁଛନ୍ତି, ଯେଉଁମାନଙ୍କ ନାଁରେ ଓଡ଼ିଶା ସରକାର କେସ୍ କରିଥିଲା, ଯାହାଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ଯାହାଙ୍କ ନାଁରେ CBI lookout notice ଜାରି କରିଛି, ସେମାନଙ୍କୁ ଭେଟିବା ପାଇଁକି ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡ଼ିକି ସିଙ୍ଗାପୁର ପଳେଇଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦିଆହେଇଛି, ମ୍ୟାଣ୍ଡେଟ୍ ଦିଆହେଇଛି ଓଡ଼ିଶା କଥା ବୁଝିବା ପାଇଁ, ସିଙ୍ଗାପୁର କଥା ବୁଝିବାକୁ ନୁହଁ, ଜହ୍ନ କଥା ବୁଝିବାକୁ ନୁହଁ। ଇଏ ଦୁନିଆରେ ଯଦି ଏମାନେ କେଉଁଠି ଜାଗା ଦେଖିନାହାନ୍ତି, ଦୁନିଆ ଦେଖିନାହାନ୍ତି, ତାହେଲେ ତାଙ୍କ ନିଜ ଅର୍ଥରେ ଯାଇକି ବିଦେଶ ଭ୍ରମଣ କରିପାରନ୍ତି। କିନ୍ତୁ ଟିକସଦାତାର ପଇସା, ଓଡ଼ିଶାବାସୀଙ୍କ ପଇସାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେଇକିରି ଏ ସମୟରେ ଯାଇକି ବିଦେଶ ବୁଲିବା ଏବଂ ଯେଉଁ କାମ କରୁଛନ୍ତି ତା ଉପରେ ଯେଉଁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିହାତି ନିନ୍ଦନୀୟ। ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର କଥା ଉପରେ ବି ମୁହଁ ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି, ନ୍ୟାୟ ଦେବା ପାଇଁକି କୌଣସି ପ୍ରତିଶ୍ରୁତି ବି ଦେଇନାହାନ୍ତି। ଇଏ ସବୁ କଥା ବିଜେପି ସରକାରର ଡବଲ ଇଞ୍ଜିନ୍ ଆସିଲା ଦିନଠୁ ବଢ଼ି ବଢ଼ି ଯାଉଛି। କୋଉଠି ନା କୋଉଠି ଅପରାଧୀମାନଙ୍କର ସାହସ ବଢ଼ୁଛି। ଅପରାଧୀମାନେ ଜାଣିଛନ୍ତି ଏଠି ଓଡ଼ିଶାରେ ଅପରାଧ କଲେ ଆଇନ ଶୃଙ୍ଖଳା ତାଙ୍କ ଉପରେ ଲାଗୁ ହେବ ନାହିଁ, ଏଇଠି ଆଇନର ହାତ ତାଙ୍କ ପାଖରେ ପହଞ୍ଚିବ ନାହିଁ। ତେଣୁ ତାଙ୍କ ସାହସ ବଢ଼ୁଛି, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ଇଏ ବଙ୍ଗୋମୁଣ୍ଡା ଘଟଣା ଆମେ କହିବାକୁ ବାହାରିଲା ବେଳକୁ ମୁଁ ଆଜି ଦେଖୁଛି ଯେ ବାରଙ୍ଗରେ ବି ଜଣେ ମହିଳାଙ୍କୁ ଦୁଷ୍କର୍ମ ହେଇଛି। ପ୍ରତି ମୁହୂର୍ତ୍ତରେ ମହିଳାଙ୍କ ଉପରେ ଦୁଷ୍କର୍ମ ବଢ଼ି ବଢ଼ି ଯାଉଛି ଏବଂ ଓଡ଼ିଶାରେ ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ୟାର କାରଣ ହେଲା ଓଡ଼ିଶା ବିଜେପି ସରକାର ମହିଳାମାନଙ୍କୁ ବା ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି ବା ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁକି କୌଣସି ବାର୍ତ୍ତା ବି ଦେଇପାରି ନାହିଁ। ତେଣୁ ୟାର ଘୋର ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା, ଘଟଣା ଘଟିଲା ପରେ ମଧ୍ୟ ପୋଲିସ ତରଫରୁ ବା ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁ। ଯେଉଁଠି ଅପରାଧୀଙ୍କୁ ଧରୁଛନ୍ତି ସେଇଠି ଖସେଇ ଦେବା ପାଇଁକି ଅତି ହାଲକା ଧାରା ଆଇପିସିର ଲାଗୁଛି। ଯେଉଁଠି ଆଦିବାସୀ ମହିଳା ଉପରେ ଉତ୍ପୀଡ଼ନ ହେଲା, ଆଟ୍ରୋସିଟି ଆକ୍ଟ ଲାଗିବା ଦରକାର। ଯେଉଁଠି ନାବାଳିକା ଉପରେ ଘଟଣା ଘଟିଲା, ସେଠି ପକ୍ସୋ ଆକ୍ଟ ଲାଗିବା ଦରକାର, ଯେଉଁଟା ନନ୍ ବେଲେବଲ୍, ଯେଉଁଟାରେ ବହୁତ ସାଂଘାତିକ ଦଣ୍ଡ ବିଧାନ ରହିଛି। କିନ୍ତୁ ନା ପକ୍ସୋ ଲାଗୁଛି ନା ଆଟ୍ରୋସିଟି ଆକ୍ଟ ଲାଗୁଛି, ଆପଣ ଆଇପିସିର ସାଧାରଣ ଧାରା ଲଗେଇକିରି ଅପରାଧୀମାନଙ୍କୁ ଖସେଇ ଦେଉଛନ୍ତି। ତେଣୁ ଇଏ ଯେଉଁ ମେସେଜ ଯାଉଛି ଦୁର୍ବୃତ୍ତମାନଙ୍କୁ, ଅପରାଧୀମାନଙ୍କୁ, ତାଙ୍କ ସାହସ ବଢ଼ୁଛି ଯେ ଏଇଠି କୁକର୍ମ କରିକି, ଦୁଷ୍କର୍ମ କରିକି ଆମେ ଖସି ଯାଇପାରିବୁ। କୋଉଠି ନା କୋଉଠି ଓଡ଼ିଶାର ସରକାର, ଡବଲ ଇଞ୍ଜିନ୍ ବିଜେପି ସରକାର କେବଳ ସିମ୍ବଲିଜିମରେ ଚାଲିଛି, ପ୍ରତୀକୀକରଣରେ ଚାଲିଛି ଯେ ଆମେ ବସେଇ ଦେଇଛୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ବିଜେପି ସମର୍ଥନରେ କରିଦେଲୁ ଜଣେ ଆଦିବାସୀ ରାଷ୍ଟ୍ରପତି ଦେଶର, ଏଇମାନେ ହିଁ ଆମ ଚେହେରା। କିନ୍ତୁ ପ୍ରକୃତରେ ହେଉଛି କ'ଣ? ଆଦିବାସୀଙ୍କ ଉପରେ ଆକ୍ରମଣ ହେଉଛି, ଦୁଷ୍କର୍ମ ହେଉଛି, ତାଙ୍କୁ ନ୍ୟାୟ ଦିଆଯାଉ ନାହିଁ। ଆଜିକା ଦିନରେ ଆଦିବାସୀଙ୍କର ଯେଉଁ ସିମ୍ବଲିଜିମର ଛବି ତିଆରି କରିଛି ଭାରତୀୟ ଜନତା ପାର୍ଟି, ତା ଆଢ଼ୁଆଳରେ ଆଦିବାସୀଙ୍କ ଜମି, ତାଙ୍କ ଖଣି, ତାଙ୍କ ପାଣି, ତାଙ୍କ ପାହାଡ଼, ତାଙ୍କ ଜଙ୍ଗଲ ସବୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି। ଏଭଳି ଚାଲିଛି ଓଡ଼ିଶାରେ ସରକାର। ଇଏ ସବୁ ଘଟଣାର ଆମେ ଘୋର ନିନ୍ଦା କରୁଛୁ ଏବଂ ସିମ୍ବଲିଜିମରେ ସରକାର ଚାଲିବ ନାହିଁ, ଏ କଥା ଆମେ ସ୍ପଷ୍ଟ ଭାବରେ କହୁଛୁ। ଯଦି ଆଦିବାସୀ ନେତା ହେଇଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାଗତ ଯୋଗ୍ୟ, କିନ୍ତୁ ଆଦିବାସୀ ଓଡ଼ିଶାରେ 24%, ସେ 24%ର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଛୁଆକୁ ମଧ୍ୟ ନ୍ୟାୟ ମିଳିବା ଦରକାର ଏ ସରକାରରେ। ନହେଲେ ଆମେ ଜାଣିବୁ ଯେ ଆପଣ କେବଳ ଭୋଟ ପାଇଁ ହିଁ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ରବର ଷ୍ଟାମ୍ପ କରିକି ବସେଇଛନ୍ତି, ଆଦିବାସୀଙ୍କୁ କୌଣସି ନ୍ୟାୟ ଦେବାର ମାନସିକତାରେ ଭାରତୀୟ ଜନତା ପାର୍ଟି ନାହିଁ। ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ଏ ଯେଉଁ ଘଟଣା ସବୁ ଆମେ ଉଲ୍ଲେଖ କଲୁ, ଯଦି ତୁରନ୍ତ ନ୍ୟାୟ ନ ମିଳେ, ଏଭଳି ଦୁଷ୍କର୍ମ, ମହିଳାଙ୍କ ବିରୋଧୀ ଆଚରଣ ଯଦି ନ କମେ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ଇଏ ସରକାରଙ୍କୁ ଚଲେଇ ଦେବ ନାହିଁ ରାସ୍ତାରେ ଏବଂ ଆନ୍ଦୋଳନ ଦୁର୍ବାର ହେବ। ଜଣେ ତାଙ୍କ ପରିବାରର ତାଙ୍କର ସମ୍ପର୍କୀୟ ଜଣେ ଦଳିତ ନାବାଳିକା ଝିଅ ସହିତ ଜୋର ଜବରଦସ୍ତି ବାହାଘର କରାହେଇଛି। ଏଇଟା ପକ୍ସୋ ଆକ୍ଟରେ ସିଧାସଳଖ ଆସୁଛି, ଯେହେତୁ ଝିଅ ନାବାଳିକା। କିନ୍ତୁ କାରଣ ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ବୋଧେ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଇଁ ସାତ ଖୁନ ମାଫ। ତେଣୁ ଆଇନ ଗୋଟେ ପଟେ, ବିଜେପିର ନେତାଙ୍କ ପାଇଁ ଗୋଟେ ପଟେ। ଆପଣ ଦେଖିଛନ୍ତି ଯେ ଓଡ଼ିଶାରେ ଝାଡ଼ଖଣ୍ଡର ନାଗରିକ ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କ ପୁଅ ଓଡ଼ିଆ ପୁଅକୁ ମାଡ଼ ମାରିଲା ପରେ ବି ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ବିଜେପି ସରକାରରେ, ଡବଲ ଇଞ୍ଜିନର ସରକାରରେ ବଡ଼ ବଡ଼ିଆ ବିଜେପିର ନେତାମାନଙ୍କ ପାଇଁ ଅଲଗା ଆଇନ, ସାଧାରଣ ଗରିବ ଲୋକଙ୍କ ପାଇଁକି ଅଲଗା ଆଇନ। ଇଏ ସ୍ପଷ୍ଟ ବିଜେପି ଏ ବାର୍ତ୍ତା ଦେଉଛି। କହିଲୁ ଆମେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଦୁଷ୍କର୍ମ ଘଟୁଛି ମହିଳାଙ୍କୁ, ପ୍ରତ୍ୟେକ ଦିନ ଓଡ଼ିଶାରେ ମାଆମାନଙ୍କ ବିରୁଦ୍ଧରେ ଆକ୍ରମଣ ହେଉଛି, ବିଜେପି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମ୍ୟାଣ୍ଡେଟ୍ ପାଇଥିଲେ ଓଡ଼ିଶା ଶାସନ କରିବା ପାଇଁ, ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଆ ଲୋକଙ୍କ କଥା ବୁଝିବା ପାଇଁକି। ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଯେ ସିଙ୍ଗାପୁରରେ ଯାଇକି ବୁଲିବେ, ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଲଣ୍ଡନରେ ଯାଇକିରି ବୁଲିବେ। କ'ଣ ପୁଞ୍ଜିନିବେଶ ଆଣିଛନ୍ତି ତାକୁ ତ କ୍ଲାରିଫାଏ କରିବାକୁ ପଡ଼ିବ, ସେଇଟା ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଗଣମାଧ୍ୟମରେ ଯାହା ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ଯାଇକିରି ସିଙ୍ଗାପୁରରେ ଯେଉଁମାନଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ଯେଉଁମାନଙ୍କ ନାଁରେ ସିବିଆଇର ଲୁକଆଉଟ୍ ନୋଟିସ୍ ଅଛି, ଯେଉଁମାନେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇକରି ଓଡ଼ିଶାରୁ ପଳାୟନ କରିଛନ୍ତି, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ତାଙ୍କ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନୋଟିସ୍ ନ ଦେଇ ଛଟେଇ କରିଦେଲେ, ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ଅଛି, ଓଡ଼ିଶା ସରକାର ଯେଉଁମାନଙ୍କ ନାଁରେ ପୋଲିସ କେସ୍ କରିଥିଲା, ସେଇମାନଙ୍କୁ ଭେଟିବା ପାଇଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଦୌଡ଼ି ପଳେଇଛନ୍ତି ସିଙ୍ଗାପୁର। ଏ କଥା ଗଣମାଧ୍ୟମରେ ବି ଅଛି, ପବ୍ଲିକ ଡୋମେନରେ ବି ଅଛି। ତେଣୁ ଏ ସବୁ କଥାର ସ୍ପଷ୍ଟୀକରଣ ବିଜେପି ଦଉ। ମୁଁ ତ କହୁଛି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ଜିଲ୍ଲାରେ ଇଏ ସବୁ ମହିଳା ଉତ୍ପୀଡ଼ନର କଥା ଆସିଲା, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ। 6 ଥର ନା 7 ଥର ସେ ଜାଗାର ବିଧାୟକ, ତାଙ୍କ ପରିବାରରେ ବି ମଧ୍ୟ ସାଂସଦ ବି ବରାବର ବହୁତ ସମୟ ରହିଛନ୍ତି। ସ୍ପଷ୍ଟୀକରଣ ଦିଅନ୍ତୁ କ'ଣ ପାଇଁକି ଆଜିକା ଦିନରେ ବି ଏ ଘଟଣା ଘଟି ଘଟି ଚାଲିଛି। ଜଣେ ଆଦିବାସୀ ମହିଳାଙ୍କ ମୁହଁରେ ବିଷ୍ଠା ଲିପାଯିବ, ତାଙ୍କୁ ବିଷ୍ଠା ଖୁଆଯିବ, ଇଏ ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଇଟା ସମ୍ଭବ ହେଇପାରୁଛି? ମାନେ ଦୁର୍ବୃତ୍ତ ଭୟ କରୁନାହାନ୍ତି କାହାକୁ, ନା ଆଇନକୁ ଭୟ କରୁଛନ୍ତି, ନା ସରକାରଙ୍କୁ ଭୟ କରୁଛନ୍ତି, ନା ଉପମୁଖ୍ୟମନ୍ତ୍ରୀଙ୍କୁ ଭୟ କରୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କୁ ଭୟ କରୁଛନ୍ତି। ପୋଲିସ ପ୍ରଶାସନକୁ ଭୟ ନାହିଁ।